Победу! Ура!
ବିଜୟ ଦିବସରେ ରୁଷିଆ ରାଷ୍ଟ୍ରପତି ଏମିତି ଧମକ ଦେଇଛନ୍ତି, ଯାହାକୁ ନେଇ ୟୁକ୍ରେନରୁ ୟୁରୋପ ହଇଚଇ ସୃଷ୍ଟି ହୋଇଛି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଶ୍ୱର କୌଣସି ଦେଶ ରୁଷିଆକୁ ଧମକ ଦେଇପାରିବ ନାହିଁ। ଦୁନିଆର ଯେକୌଣସି ସ୍ଥାନରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି ମସ୍କୋ। ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ପୋଲାଣ୍ଡରେ ରୁଷିଆ ବିରୋଧରେ ଆମେରିକା ପରମାଣୁ ଅସ୍ତ୍ର ମହଜୁଦ ରଖିବା ପାଇଁ ପ୍ରସ୍ତୁତି କରୁଛି। ଏହାକୁ ଦେଖି ପୁତିନ କହିଛନ୍ତି ଯେ ଆମେରିକା ଓ ୟୁରୋପ ରୁଷିଆକୁ ଦୁର୍ବଳ ଭାବନ୍ତୁ ନାହିଁ, ଆଉ ଯଦି ଏହା ସେମାନେ ଭାବନ୍ତି ତେବେ ଏହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ସେପଟେ ବିଶେଷଜ୍ଞମାନେ ମସ୍କୋରେ ହୋଇଥିବା ପରେଡକୁ ତୃତୀୟ ବିଶ୍ୱଯୁଦ୍ଧର ପରେଡ୍ ବୋଲି କହିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ସବୁ ଖତମ ହୋଇଯିବେ, 32 ଦେଶକୁ ଚେତାବନୀ। ରାଗ ତମତମ ରୁଷିଆ ରାଷ୍ଟ୍ରପତି। ଆମେରିକା ସମେତ ନାଟୋର 32ଟି ଦେଶକୁ ଭ୍ଲାଦିମିର ପୁତିନଙ୍କ ସିଧା ଧମକ। ରୁଷିଆକୁ ଉସ୍କାଇଲେ ଘରେ ପଶି ମାରିବ ମସ୍କୋ। ପୁତିନ ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁରୋପ ଓ ପାଶ୍ଚାତ୍ୟ ଦେଶ ଯଦି ରୁଷିଆ ବିରୋଧରେ କୌଣସି ପଦକ୍ଷେପ ନିଅନ୍ତି, ତେବେ ମସ୍କୋ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ପୁତିନ ତୃତୀୟ ବିଶ୍ୱଯୁଦ୍ଧଠାରୁ ଆରମ୍ଭ କରି ପରମାଣୁ ଅସ୍ତ୍ର ପର୍ଯ୍ୟନ୍ତ ଇସାରା କରିଛନ୍ତି। ପୁତିନ ଓ ତାଙ୍କ ସେନା ହୁର୍ରେ ନାରା ଲଗାଇ ସବୁକିଛି ସ୍ପଷ୍ଟ କରିଦେଇଛନ୍ତି।
Россия будет делать все, чтобы не допустить глобального столкновения. Но в то же время никому не позволим угрожать нам. Наши стратегические силы всегда в боевой готовности.
ଦୀର୍ଘ 800ରୁ ଅଧିକ ଦିନରେ ପହଞ୍ଚିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ତୃତୀୟ ବର୍ଷରେ ପାଦ ଥାପିଛି ଏହି ମହାସଂଗ୍ରାମ। ଏଯାବତ୍ ରୁଷିଆ ୟୁକ୍ରେନ୍ର 18% ଜାଗା କବ୍ଜା କରିସାରିଛି। ଜାନୁଆରୀ 2024ରୁ ଏପ୍ରିଲ 24 ପର୍ଯ୍ୟନ୍ତ ମୋଟ 120 ଦିନରେ ରୁଷିଆ ୟୁକ୍ରେନ୍ର ପ୍ରାୟ 547 କିଲୋମିଟର ଜାଗା ଉପରେ କବ୍ଜା କରିଛି। ଏସବୁ ଭିତରେ କୋଟି କୋଟି ଟଙ୍କାର ହତିଆର ଓ ଗୋଳାବାରୁଦ ନଷ୍ଟ ହୋଇଛି। ତଥାପି ଆମେରିକା ଓ ନାଟୋର 32ଟି ଯାକ ଦେଶ ରୁଷିଆ ବିରୋଧରେ ସିଧାସଳଖ ଯୁଦ୍ଧ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ବିଜୟ ଦିବସରେ ପୁତିନ ଯେଉଁ ଧମକ ଦେଇଛନ୍ତି, ତାହା ଆମେରିକା ଓ ନାଟୋର ବ୍ଲଡ୍ ପ୍ରେସର ବଢ଼ାଇ ଦେଇଛି। ପୁତିନ ତ ଏହା ବି କହିଛନ୍ତି ଯେ ୟୁକ୍ରେନ୍ ପାଶ୍ଚାତ୍ୟ ଦେଶର ଗୁଲାମ ହୋଇସାରିଛି। ସେ ଏହା ବି କହିଛନ୍ତି ଯେ ରୁଷିଆ ୟୁକ୍ରେନ୍ର ରୁଷୀୟ ଇଲାକାକୁ ନିଶ୍ଚିତ ଭାବେ ହାସଲ କରିବ।
Дорогие друзья, Россия сейчас переживает сложный, рубежный период. Судьба Родины, ее будущее зависит от каждого из нас.
Putin ଦେଖାଇଲେ ଆମେରିକୀୟ କିଲର। ମେ 9 ତାରିଖରେ ଦୁନିଆ ଦେଖିଲା ରୁଷିଆ ସୈନ୍ୟ ଶକ୍ତିର ଦମ୍। ଆମେ ଆପଣଙ୍କୁ ପୁତିନଙ୍କ ଧମକ, ୟୁକ୍ରେନ୍ ଉପରେ ବିଜୟ ଘୋଷଣାର ତାରିଖ, ଆମେରିକା ଓ ନାଟୋ ସହ ଭୟଙ୍କର ଯୁଦ୍ଧର ପ୍ରସ୍ତୁତିକୁ ନେଇ ପ୍ରକାଶ ପାଇଥିବା ରୁଷିଆର ଗୁଇନ୍ଦା ରିପୋର୍ଟ ଦେଖାଇବୁ। ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ବିଜୟ ଦିବସ ପରେଡରେ ଆମେରିକୀୟ କିଲରକୁ ନେଇ କ'ଣ ବାର୍ତ୍ତା ଦେଇଛି ରୁଷିଆ। ୟୁକ୍ରେନ୍ ଯୁଦ୍ଧ ତୃତୀୟ ବର୍ଷରେ ଏଣ୍ଟ୍ରି କରିଛି। ଏହାରି ଭିତରେ ରୁଷିଆ ପାଳନ କରିଛି 79ତମ ବିଜୟ ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଉପରେ ସୋଭିଏତ ସଂଘର ବିଜୟକୁ ନେଇ ରୁଷିଆବାସୀ ପାଳନ କରିଛନ୍ତି ବିଜୟ ଦିବସ। ସଶସ୍ତ୍ର ବଳର କମାଣ୍ଡର ଭାବେ ରାଷ୍ଟ୍ରପତି ପୁତିନ 21 ଥର ପାଇଁ ପରେଡ୍ ନିରୀକ୍ଷଣ କରିଛନ୍ତି। ତେବେ ଏହି ପରେଡରେ Yars missile, Iskander M operational tactical missile system ଏବଂ S-400 air defence system ଆଦି ସେମାନଙ୍କ ଦମ୍ ଦେଖାଇଛନ୍ତି। ୟୁକ୍ରେନ୍ରେ ରୁଷିଆ ସେନା ହଇଚଇ ସୃଷ୍ଟି କରିଛନ୍ତି। ୟୁକ୍ରେନ୍ର ଅନେକ ଅଞ୍ଚଳରେ ରୁଷିଆ ସେନା ଜେଲେନ୍ସ୍କି ସେନାଙ୍କୁ ପଛକୁ ଠେଲି ଦେଇଛନ୍ତି। ଡୋନେସ୍କ, ଅବଦିଭିକା ଆଦି ସ୍ଥାନରେ ଆଗକୁ ବଢ଼ୁଛନ୍ତି ପୁତିନ ସେନା। ରୁଷିଆର 200 ବର୍ଷ ଇତିହାସରେ ପୁତିନଙ୍କ ଭଳି ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ଆଜି ଯାଏ କେହି ନାହାନ୍ତି।
ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ପୁତିନ କେମିତି ଆମେରିକା ଓ ନାଟୋର ହୋସ୍ ଉଡ଼ାଉଛନ୍ତି, ସେ ବିଷୟରେ କିଛି ସମୟ ପରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ପୁତିନଙ୍କ ପଞ୍ଚମ ଥର ରାଷ୍ଟ୍ରପତି ହେବାର ଖବର ଉପରେ ନଜର ପକାନ୍ତୁ।
ବର୍ତ୍ତମାନ ଯେଉଁ ବିଜୟ ଦିବସ ପାଳନ ହେଇଛି ଏବଂ ଏ ବିଜୟ ଦିବସ ଭିତରେ ଆମେ ଦେଖୁଛୁ, ଲାଷ୍ଟ 48 ଆୱାର୍ସର ରେକର୍ଡ ଯଦି ଦେଖାଯାଏ, ତେବେ ୟୁକ୍ରେନ୍ ଉପରେ ଯେଉଁ ଆଟାକ୍ କରିଛି ରଷିଆ, ଏହା ହେଉଛି ସବୁଠାରୁ ଭୟଙ୍କର ଆଟାକ୍। ଏବଂ ଏ ଆଟାକ୍ରେ ଟୋଟାଲ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଆପଣଙ୍କର ୟୁକ୍ରେନ୍ର ଯେଉଁ ଭିତ୍ତିଭୂମି, ଆମେ କହିବା ପାୱାର ପ୍ଲାଣ୍ଟ ହେଉ, ନ୍ୟୁକ୍ଲିୟର ପ୍ଲାଣ୍ଟ ହେଉ ବା ଯେତିକି ଜେନେରାଲ ଲୋକମାନେ ରହୁଛନ୍ତି, ସିଭିଲିଆନ୍ସ ମାନଙ୍କର ବିଲ୍ଡିଂ ହେଉ, ପ୍ରତ୍ୟେକ ଜାଗାରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଅର୍ଥାତ୍ ୟୁକ୍ରେନ୍କୁ ଗୋଟେ ପ୍ରକାରର ଯୁଦ୍ଧରେ ହାରିବାକୁ ସେ ବାଧ୍ୟ କରି
ବର୍ଷ 2000, 2004, 2012, 2018 ଆଉ ଏବେ 2024।
Путин.
25 ବର୍ଷ ଧରି ରୁଷିଆର କ୍ଷମତା ଗାଦିରେ ବସିଛନ୍ତି ପୁତିନ। ଏବେ ସେ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି। ତେବେ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ପୁତିନ 2024ରେ କ'ଣ କରିବାକୁ ଯାଉଛନ୍ତି? କ'ଣ ପୁତିନକୁ ଯୁଦ୍ଧର ପଞ୍ଚମ ଲାଇସେନ୍ସ ମିଳିସାରିଛି? କ'ଣ ପୁତିନଙ୍କ ଶକ୍ତି 5 ଗୁଣା ବଢ଼ିଯାଇଛି? କ'ଣ ପୁତିନ ୟୁକ୍ରେନ୍ ପରେ ଏବେ ନାଟୋକୁ ଧ୍ୱଂସ କରିଦେବେ? ପୁତିନଙ୍କ କାଫିଲା ଦେଖନ୍ତୁ। ଏହାପରେ ପୁତିନଙ୍କ ଶକ୍ତିର ଅନୁମାନ କରନ୍ତୁ। କ୍ରେମଲିନ୍ ହଲ୍ରେ ଦେଖନ୍ତୁ ପୁତିନଙ୍କ ଏଣ୍ଟ୍ରି। ଏ ହିଁ ହେଉଛି ପୁତିନଙ୍କ ଜଲୱା।
ବିଗତ ଦିନରେ ଆମେ ଦେଖିଛୁ, 800 ଦିନରୁ ଅଧିକ ଯୁଦ୍ଧ ଯେଉଁ ଚାଲିଛି, ଏଇ ଲଙ୍ଗେଷ୍ଟ ୱାର୍ ଭିତରେ ଯେଉଁ ରକ୍ତମୁଖା ରଷିଆ ବର୍ତ୍ତମାନ ତାର ଯେଉଁ ପ୍ଲାନ୍ କରିଛି, ଅର୍ଥାତ୍ ପଞ୍ଚମ ଥର ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି ପୁତିନ, ବର୍ତ୍ତମାନ ସେ ପ୍ଲାନ୍ କରିଛନ୍ତି କେମିତି ବି ଉପାୟରେ ବହୁତ ଶୀଘ୍ର ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବେ। ଏବଂ ଏଥିପାଇଁ ଯେଉଁ ଏନେକ୍ସେସନ୍ ପାଇଁ କଥା ଥିଲା, ଏନେକ୍ସେସନ୍ରେ ଚାରୋଟି ଅଞ୍ଚଳ ଏନେକ୍ସେସନ୍ କରିବା ପାଇଁ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। ଏବଂ ସେ ଯୁଦ୍ଧରେ ଆଜି ଆମେ ଦେଖୁଛୁ, ଇଷ୍ଟର୍ଣ୍ଣ ସାଇଡ୍ କଥାକୁ ଯଦି ଆମେ ନେବା, ପୂର୍ବାଞ୍ଚଳରେ ବିଶେଷ କରି ବେଶୀ କ୍ଷୟକ୍ଷତି ବର୍ତ୍ତମାନ ହେଇଛି ଯେତେବେଳେ ପୁତିନ ଶପଥ ନେଇଛନ୍ତି।
Путин.
Kremlin ହଲ୍ରେ ସୁନାର କବାଟ ଖୋଲିଲା ଆଉ ପୁତିନ ଭିତରକୁ ପ୍ରବେଶ କଲେ। କରତାଳିରେ ଦୋହଲି ପଡ଼ିଲା କ୍ରେମଲିନ୍ ହଲ୍। ଏହି ମହଲ କେବେ ରୁଷିଆର ରାଜା ଜାରଙ୍କ ଥିଲା। ଏଠାରେ ଜାରଙ୍କ ଦରବାର ବସୁଥିଲା। 1917 ମସିହା ଅକ୍ଟୋବର କ୍ରାନ୍ତିରେ ଜାରଙ୍କ ଶାସନ ଶେଷ ହେଲା। ସୋଭିଏତ ସଂଘର କ୍ଷମତା ମଧ୍ୟ ଏଠାରୁ ଚାଲୁଥିଲା। ଆଉ ଏବେ ରୁଷିଆ କ୍ଷମତାର ଏ ହେଉଛି ସେଣ୍ଟର ପଏଣ୍ଟ। ପୋଡ଼ିୟମ ଉପରେ ପହଞ୍ଚିଲେ ପୁତିନ। ସେଠାରେ ରଖାଯାଇଥିଲା ନାଲି ରଙ୍ଗର ସମ୍ବିଧାନ ଉପରେ ହାତ ରଖି ପୁତିନ ନେଲେ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ। ଆଉ ସେଠାରୁ ହିଁ ପାଶ୍ଚାତ୍ୟ ଦେଶ ପାଇଁ ବାଜି ଉଠିଲା ସତର୍କ ଘଣ୍ଟି, ଯାହାର ପ୍ରତିଫଳର ବିଜୟ ଦିବସ ସମାରୋହରେ ଦେଖିବାକୁ ମିଳିଲା। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ପୁତିନ ଆମେରିକା ଓ ନାଟୋର ନିଦ ହଜାଇ ଦେଇଛନ୍ତି।
За победу! Ура!
2022 ମସିହା ଫେବୃଆରୀ 24 ତାରିଖରେ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେଲା। ମାରିଉପୋଲ ଏବଂ ଖେରସେନ୍ ଜିତିବା ପରେ ପୁତିନ ବଖମୁତ କବ୍ଜା କଲେ। ଏବେ ଖାର୍କିଭକୁ ପୁତିନ ଛଡ଼ାଇ ନେବା ପାଇଁ ଚାହୁଁଛନ୍ତି। ସେପଟେ ୟୁକ୍ରେନର ଅବସ୍ଥା ଦେଖି ଆମେରିକା ଏବଂ ତାର ବନ୍ଧୁମାନଙ୍କର ନିଦ ହଜିଯାଇଛି। ଆମେରିକା ଓ ନାଟୋ ୟୁକ୍ରେନ ପାଇଁ ସହାୟତା ରାଶି ପ୍ରସ୍ତୁତ କରି ରଖିଛନ୍ତି।
ରୁଷିଆ ପାଇଁ ଗୁଇନ୍ଦାଗିରି କରୁଥିବା ଜର୍ମାନୀର ଜଣେ ଅଧିକାରୀ କହିଛନ୍ତି ଯେ ରୁଷିଆର ପରମାଣୁ ଆକ୍ରମଣ କରିବାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେକୌଣସି ମୁହୂର୍ତ୍ତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହାଇପରସୋନିକ୍ ମିସାଇଲରୁ ପରମାଣୁ ବୋମା ପକାଇବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଆଶଙ୍କା କରାଯାଉଛି ଯେ ଯଦି ପରମାଣୁ ଯୁଦ୍ଧ ହେବ, ତେବେ 72 ଘଣ୍ଟା ଭିତରେ ପୃଥିବୀରେ ପ୍ରାୟ 5000 ପରମାଣୁ ବୋମା ପଡ଼ିବ, ଆଉ ଏ ଗ୍ରହ ଦେଖିବ ଅକଳ୍ପନୀୟ ବିନାଶ। ସେହିପରି ଏହି ଆକ୍ରମଣରେ 300 କୋଟିରୁ ଅଧିକ ଲୋକଙ୍କ ମୃତ୍ୟୁ ହେବ। ଏପଟେ ପୋଲାଣ୍ଡରେ ଯାହା ଘଟୁଛି, ତାହା ପ୍ରମାଣିତ କରୁଛି ଯେ ଆମେରିକା ଓ ନାଟୋର 32ଟି ଯାକ ଦେଶ ରୁଷିଆ ବିରୋଧରେ ପରମାଣୁ ବୋମା ପ୍ରୟୋଗ କରିପାରନ୍ତି। କାରଣ ପୁତିନଙ୍କ ରାଗ ଦେଖିବା ପରେ ୟୁକ୍ରେନକୁ ବଞ୍ଚାଇବା ପାଇଁ ସେମାନଙ୍କ ପାଖରେ ପରମାଣୁ ବୋମା ହିଁ ହେବ ଅନ୍ତିମ ବିକଳ୍ପ।
ପଞ୍ଚମ ଥର ଶପଥ ନେଲା ପରେ ବର୍ତ୍ତମାନ ସେ ସମସ୍ତ ଅଞ୍ଚଳକୁ ଗୋଟେ ପ୍ରକାର 70% ଅଞ୍ଚଳକୁ କବ୍ଜା କରିବାର ପ୍ଲାନ୍ କରିଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି ୟୁକ୍ରେନର କଥାକୁ ଦେଖିବା, ତେବେ ୟୁକ୍ରେନ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାରର ଡିଫେଣ୍ଡ ମୋଡ଼ରେ ବା କାଉଣ୍ଟର ଅଫେନ୍ସିଭ ମୋଡ଼ ତାର ଆଉ ଜୋରଦାର ହେଇପାରୁନାହିଁ। ସପ୍ଲାଇ ଚେନ୍ ଜାରି ଅଛି, ନାଟୋ କଣ୍ଟ୍ରି କୁହନ୍ତୁ, ଆମେରିକା କୁହନ୍ତୁ, କିନ୍ତୁ ସପ୍ଲାଇ ଚେନ୍ ଆସିଲେ ମଧ୍ୟ utilization of the modern amenities ବା ଯେପରି ଆମେ କହୁଛୁ ଟ୍ୟାଙ୍କ କଥା କହିବା ବା ଡ୍ରୋନ୍ କଥା କହିବା, ICBM କଥା କହିବା, ସପ୍ଲାଇ ଦେଲେ ମଧ୍ୟ ଫ୍ରଣ୍ଟ ଲାଇନର୍ସ ବା ଆର୍ମିମାନଙ୍କର ଯେଉଁ ଭୟଙ୍କର ଗତିବିଧି ରହିଛି ରାସିଆନ୍ ଆର୍ମିମାନଙ୍କର ବା ରାସିଆନ୍ ୱେପନ୍ର, ଏଥିରେ ଏମାନେ ସାମ୍ନା କରିପାରୁନାହାନ୍ତି।
ୟୁକ୍ରେନର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ୟୁକ୍ରେନ ରୁଷିଆଠାରୁ ଯୁଦ୍ଧ ହାରୁଛି, ତେବେ ଦୁନିଆ ତୃତୀୟ ବିଶ୍ୱଯୁଦ୍ଧର ନିଆଁରେ ଭସ୍ମ ହୋଇଯିବ। ତେବେ 1999ରେ କାର୍ଯ୍ୟକାରୀ ରାଷ୍ଟ୍ରପତି ହେବା ପରେ ପୁତିନ 2000 ମସିହା ମେ 7 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ଏହାପରେ 2004 ମେ 7 ତାରିଖରେ ପୁଣି ଥରେ ସେ ରାଷ୍ଟ୍ରପତି ହେଲେ। 2008ରୁ 2012 ପର୍ଯ୍ୟନ୍ତ ରୁଷିଆର କମାଣ ଦିମିତ୍ରି ମେଦଭେଦଙ୍କ ହାତରେ ରହିଲା। କିନ୍ତୁ 2012ରେ ପୁଣି ଥରେ କ୍ରେମଲିନକୁ ଏଣ୍ଟ୍ରି କଲେ ଭ୍ଲାଦିମିର ପୁତିନ। 6 ବର୍ଷ ପରେ 2018 ମସିହା ମେ 7 ତାରିଖରେ ପୁତିନ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେଲେ। 2022 ମସିହା ଫେବୃଆରୀ 24 ତାରିଖରେ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେଲା। ମାରିଉପୁଲ ଓ ଖେରସୋନ ଜିତିବା ପରେ ପୁତିନ ବଖମୁତ କବ୍ଜା କଲେ। ଏବେ ଖାର୍କିଭକୁ ପୁତିନ ଛଡ଼ାଇ ନେବା ପାଇଁ ଚାହୁଁଛନ୍ତି। ସେପଟେ ୟୁକ୍ରେନର ଅବସ୍ଥା ଦେଖି ଆମେରିକା ଓ ତାର ବନ୍ଧୁମାନଙ୍କ ନିଦ ହଜିଯାଇଛି। ୟୁକ୍ରେନ ପ୍ରାୟ 5 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 50,000 କୋଟି ଟଙ୍କାର ନୂଆ ହତିଆର ତୁରନ୍ତ ସପ୍ଲାଇ କରାଯାଉଛି। ଏବେ 2024 ମେ 7 ତାରିଖରେ ପୁତିନ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। କ୍ରେମଲିନରୁ ପୁଣି ଥରେ କ୍ଷମତା ଚଳାଇବେ ପୁତିନ। ପୁଣି ଥରେ 6 ବର୍ଷ ପାଇଁ ପୁତିନ ରୁଷିଆର ଶତ୍ରୁମାନଙ୍କ ପାଇଁ ପ୍ରାଚୀର ଭାବେ ଛିଡ଼ା ହେବେ, ଯାହାର ଟ୍ରେଲର ପୁତିନ ବିଜୟ ଦିବସ ପରେଡରେ ଦେଖାଇଛନ୍ତି। ବିଜୟ ଦିବସ ପରେଡରେ ପୁତିନ ଯାହା କହିଲେ, ସେଥିରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି ଯେ ପୁତିନ ଆଉ କେବଳ ୟୁକ୍ରେନରେ ସୀମିତ ରହିବେ ନାହିଁ। ଆଗାମୀ ଟାର୍ଗେଟ ପୋଲାଣ୍ଡ ସହ ନାଟୋର ଅନ୍ୟ ଦେଶଗୁଡ଼ିକ ହୋଇପାରନ୍ତି। କହିବାକୁ ଗଲେ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତି ସମଗ୍ର ୟୁରୋପକୁ ୟୁକ୍ରେନରେ ପରିଣତ କରିଦେବା ପାଇଁ ଆରମ୍ଭ କରିଛନ୍ତି big strategy. Bureau report, News 18 Odia.
NIA ଯାଞ୍ଚ ସମୟରେ ହୋଇଛି ବଡ଼ ଆତଙ୍କବାଦ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଆତଙ୍କବାଦୀମାନେ ଅଫଲାଇନ୍ କଥା ହେବାର ଏକ ନୂଆ ପନ୍ଥା ବାହାର କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ଠିକଣା ବିଷୟରେ ଅବଗତ ହେବା ଅତ୍ୟନ୍ତ କାଠିକର ପାଠ ହୋଇପଡ଼ିଛି।
ଜାମ୍ମୁ କାଶ୍ମୀରରେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ବଡ଼ ବିପଦ ଡିଜିଟାଲ ଆତଙ୍କବାଦ। ଆତଙ୍କବାଦୀ ଷଡ଼ଯନ୍ତ୍ରର VPN connection. ଏଣିକି ଅଫଲାଇନ୍ ଆପ୍ ଜରିଆରେ କଥାବାର୍ତ୍ତା କରୁଛନ୍ତି ଆତଙ୍କବାଦୀ।
ଜାମ୍ମୁ କାଶ୍ମୀରର ରଜୌରୀ ଓ ପୁଞ୍ଚରେ ଇଣ୍ଟରନେଟ୍ ବନ୍ଦ ହେବା ପରେ ଏବେ ଆତଙ୍କବାଦୀମାନେ ଆପଣାଇଛନ୍ତି ନୂଆ ଏକ ତରିକା। ଇଣ୍ଟରନେଟ୍ ବ୍ୟବହାର କରିପାରୁନଥିବା ଅଫଲାଇନ୍ ଆପ୍ଲିକେସନ ବ୍ୟବହାର କରୁଛନ୍ତି ଆତଙ୍କବାଦୀ। ଗୁଇନ୍ଦା ହାତରେ ଲାଗିଥିବା ସୂଚନା ଅନୁସାରେ ଆତଙ୍କବାଦୀ ଏମିତି ଆପ୍ ବ୍ୟବହାର କରୁଛନ୍ତି ଯାହା ବିନା ଇଣ୍ଟରନେଟ୍ରେ ମଧ୍ୟ ଚାଲିପାରିବ। ଅବଶ୍ୟ ଏହା ପୂର୍ବରୁ ମଧ୍ୟ ଆତଙ୍କବାଦୀମାନେ ଏଭଳି ଆପ୍ ବ୍ୟବହାର କରିସାରିଛନ୍ତି। ରଜୌରୀ ଜଙ୍ଗଲରେ ଆତଙ୍କବାଦୀ ଭିପିଏନ୍ ଅର୍ଥାତ୍ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କର ବ୍ୟବହାର କରୁଛନ୍ତି। ଫଳରେ ଆତଙ୍କବାଦୀମାନଙ୍କ ଲୋକେସନ ଟ୍ରେସ୍ କରିବା ଅତ୍ୟନ୍ତ କାଠିକର ପାଠ ହୋଇପଡ଼ିଛି। କେବଳ ଏତିକି ନୁହେଁ, ଗୁଇନ୍ଦା ଏଜେନ୍ସି ଦାବି କରିଛି ଯେ ଏହି ଆପ୍ ଜରିଆରେ ଭାରତକୁ ସୀମା ପାର କରି ପଶି ଆସିଥିବା ଆତଙ୍କବାଦୀଙ୍କୁ ଅନେକ ସହାୟତା ମିଳୁଛି। ଏହି ଆପ୍ ଜରିଆରେ ହିଁ ଆତଙ୍କବାଦୀଙ୍କୁ ମିଳୁଛି ସେମାନଙ୍କ ଟାର୍ଗେଟ ବିଷୟରେ ସୂଚନା। କେବଳ ଏତିକି ନୁହେଁ, କାମ ଶେଷ କରି କେଉଁ ରୁଟ୍ରେ ଆତଙ୍କବାଦୀ ପଳାଇବେ ତାହା ମଧ୍ୟ ଏହି ଆପ୍ ଜରିଆରେ ସେମାନେ ଜାଣିପାରୁଛନ୍ତି। ସୁରକ୍ଷା ଏଜେନ୍ସିଙ୍କ ଦାବିକୁ ଜାମ୍ମୁର କାଠୁଆ ନାଗ୍ରୋଟରେ ଧରାପଡ଼ିଥିବା ଆତଙ୍କବାଦୀ ସତ ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ମୋବାଇଲରେ ଭିପିଏନ୍ ଆପ୍ ଥିଲା। ରଜୌରୀର 3 ଜଣଙ୍କ ମୋବାଇଲରୁ ଭିପିଏନ୍ ଆପ୍ ମିଳିଥିବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଗତ 2 ବର୍ଷରେ ରଜୌରୀ ଓ ପୁଞ୍ଚରେ ଏକାଧିକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏସବୁର ତଦନ୍ତ ଦାୟିତ୍ୱ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ହାତରେ ନ୍ୟସ୍ତ ହେଲା। କିନ୍ତୁ ଆତଙ୍କବାଦୀ ବ୍ୟବହାର କରୁଥିବା ଟେକ୍ନୋଲୋଜି ବିଷୟରେ ଟେର୍ ବି ପାଇପାରୁନି ଜାତୀୟ ତଦନ୍ତକାରୀ ସଂସ୍ଥା। ଏନ୍ଆଇଏ ଭଲ ଭାବେ ଜାଣିଛି ଯେ ଆତଙ୍କବାଦୀମାନେ ଭିପିଏନ୍ ଆପ୍ ବ୍ୟବହାର କରୁଛନ୍ତି, ଯାହା ବିନା ଇଣ୍ଟରନେଟ୍ରେ ମଧ୍ୟ କାମ କରିଥାଏ। ତେବେ ପିଓକେ ପଟୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରି ଭୟଙ୍କର ଆକ୍ରମଣ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଆତଙ୍କବାଦୀ। ଏ ହେଉଛି ପୁଞ୍ଚ ଓ ରଜୌରୀ ଭ୍ୟାଲିର ଆରପଟର ଚିତ୍ର। ଭାରତୀୟ ସେନା ଘାଟି ସେପଟେ ଅଛନ୍ତି। ସେଠାରେ ଥିବା ଲଞ୍ଚପ୍ୟାଡ୍ ଗୁଡ଼ିକ ଉପରେ ନଜର ରଖିଛନ୍ତି ଭାରତୀୟ ଯବାନ। ଏଲ୍ଓସି ଓ ପିଓକେରୁ ଇଣ୍ଟେଲିଜେନ୍ସ ଯୋଗେ ମିଳୁଥିବା ତଥ୍ୟ ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ତୟାର କରୁଛି। ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲ୍ଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲ୍ଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏ ହେଉଛି ଆତଙ୍କବାଦୀଙ୍କ ବଡ଼ ଷ୍ଟ୍ରାଟେଜି।
9 महीने से तो सिविल डिसोबीडियंस मूवमेंट चल रही है पीओजेके में, बिजली के बिलात के ख़िलाफ़। इतना टैक्स लगा दिया हमारे ऊपर कि 2 रुपये 90 पैसे की पाकिस्तान हमसे बिजली ख़रीद के सारी बिजली पंजाब ले जाता है पाकिस्तान, और फिर वो बिजली वापस हमें 60 रुपये पर यूनिट के हिसाब से बेच रहे हैं। तनख्वाहें लोगों को नहीं मिल रही, एक साल हो गया, पेंशन नहीं मिल रही, अस्पताल नहीं है, महंगाई जो है वो इतनी ज़्यादा है कि लोग जो है इस दफ़ा वो उन्होंने ईद पे नए कपड़े नहीं ले सके।
ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏହି ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଲଗାତାର ଭାବେ ଗସ୍ତ କରୁଛନ୍ତି। ତେବେ ଏହି ବୈଠକରେ କାଶ୍ମୀରର ଆତଙ୍କବାଦକୁ ନେଇ ବାରମ୍ବାର ଆଲୋଚନା ହେଉଛି, ଆଉ ଅନୁପ୍ରବେଶକୁ ତୀବ୍ର କରିବା ଉପରେ ମଧ୍ୟ ଫୋକସ୍ ଦିଆଯାଉଛି। ଆତଙ୍କବାଦୀଙ୍କ ଆଡ୍ଡା ପେଶାୱାରରୁ ମୁଜାଫରବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି, ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନ ସେନା। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବାହାଲପୁର ଓ କୋଟଲି ଆସିଥାନ୍ତି। ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ମନସେରା, ମୁଜାଫରବାଦ, କୋଟଲି ଓ ମୁର୍ଦିକେ ସମେତ ବାହାବଲପୁରରେ ଅଛି। ମନସେରା ପାକିସ୍ତାନରେ ଅଛି, ଆଉ ଏଠାରେ ଥିବା ବାଲାକୋଟ, ଗଡ଼ି ହିବିବୁଲ୍ଲା ଏବଂ ବତ୍ରାସରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜାଫରବାଦ ପିଓକେରେ ଅଛି। ଏଠାରେ ଚେଲାବନ୍ଦୀ, ସବାଇନାଲା, ମୁସ୍କରା ଆକ୍ସା ଏବଂ ଦୁଲାଇ ନାଲାରେ ଟେରର କ୍ୟାମ୍ପ ଅଛି। ସେହିପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଏବଂ ଦୁଙ୍ଗିରେ ଆତଙ୍କବାଦୀଙ୍କୁ ଦିଆଯାଉଛି ତାଲିମ। ପୁଞ୍ଚ ଓ ରାଜୌରୀରେ ହୋଇଥିବା ଆକ୍ରମଣ ପଛରେ ଏହି ଆତଙ୍କବାଦୀ ଓ ସେମାନଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କ ହାତ ଥିବା ଜଣାପଡ଼ିଛି।
ପାକିସ୍ତାନ ପଟୁ ଅନୁପ୍ରବେଶ ଉଦ୍ୟମ ପ୍ରାୟ ସମୟରେ ହୋଇଥାଏ। ରିପୋର୍ଟ ଏହା ବି ଆସୁଛି ଯେ ଆତଙ୍କବାଦୀମାନେ ନିଜର ଟ୍ରେନିଂ କ୍ୟାମ୍ପର ଲୋକେସନ ବାରମ୍ବାର ବଦଳାଉଛନ୍ତି। ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଏମିତି ସ୍ଥାନରେ ତାଲିମ ଦେଉଛି, ଯେଉଁଠାରୁ ସେମାନଙ୍କୁ ସହଜରେ ସ୍ଥାନାନ୍ତର କରାଯାଇପାରୁଛି। ପିଓକେ ହାଜିରାରେ ରହିଛି ଆଉ ଏକ ବଡ଼ ଆତଙ୍କବାଦୀ କ୍ୟାମ୍ପ। ଏଠାରେ ପାକିସ୍ତାନୀ ସେନା ବ୍ରିଗେଡର ମୁଖ୍ୟାଳୟ ମଧ୍ୟ ଅଛି। ତେଣୁ ଏଠାରେ ଆତଙ୍କବାଦୀଙ୍କ ଟ୍ରେନିଂ ପାକିସ୍ତାନ ସେନାର ବଡ଼ ବଡ଼ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ସେହିପରି ନୀଲମ ଘାଟି ପାଖରେ ପିଓକେରେ କାଲିଘାଟି ପାଖରେ ଟେରର କ୍ୟାମ୍ପ ଆକ୍ଟିଭ ଅଛି। ଅନେକ କିଲୋମିଟରର ପାହାଡ଼ ପାର କରି ଅନୁପ୍ରବେଶ କରିଥାନ୍ତି ଆତଙ୍କବାଦୀ। ବଣ, ପାହାଡ଼ ଓ ନଦୀ ନାଳ ପାର କରି ଏମାନେ ଜାମ୍ମୁ କାଶ୍ମୀରକୁ ପ୍ରବେଶ କରିଥାନ୍ତି। କିନ୍ତୁ ସେମାନଙ୍କ ଲଞ୍ଚିଂ ହୋଇଥାଏ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀରରୁ, ଯେଉଁଠି ତିଆରି କରାଯାଇଛି ଲଞ୍ଚିଂ ପ୍ୟାଡ୍। ଏଠାରେ ଆତଙ୍କବାଦୀଙ୍କୁ ପଠାଇବା ପୂର୍ବରୁ ଦୁଇ ପ୍ରକାର ଟ୍ରେନିଂ ଦିଆଯାଇଥାଏ। କହିପାରିବା ଯେ ସେମାନଙ୍କୁ ଦୁଇଟି ଆତଙ୍କବାଦୀ କୋର୍ସ କରାଯାଇଥାଏ। ସେନା ଓ ପୋଲିସ ଯେତିକି ରଣନୀତି ପ୍ରସ୍ତୁତ କରୁଛନ୍ତି, ଆତଙ୍କବାଦୀ ସେତିକି ଚାଲାକ ହେଉଛନ୍ତି। ସେଥିପାଇଁ ତ ଭିପିଏନ୍ ଦ୍ୱାରା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଆତଙ୍କବାଦୀ। ଆଉ ପିଓକେରେ ପାକିସ୍ତାନ ଆର୍ମି ହିଁ ଆତଙ୍କବାଦୀଙ୍କୁ ତାଲିମ ଦେବା ସହ ସେମାନଙ୍କ ପାଇଁ ଗଠନ କରିଛି ବିଭିନ୍ନ ଆଡ୍ଡା। Bureau report, news 18 Odia.
ଆତଙ୍କବାଦୀମାନେ ମଧ୍ୟ ଧୀରେ ଧୀରେ ହାଇଟେକ୍ ହେବାରେ ଲାଗିଛନ୍ତି। ପିଓକେରେ ଆତଙ୍କବାଦୀଙ୍କ ଏକାଧିକ ଆଡ୍ଡା ରହିଛି, ଯାହାକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ ଆର୍ମି। ଏଣେ ନୂଆ ଭାରତ ଆତଙ୍କବାଦୀ ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ବାହାର କରିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।